ବିଦ୍ୟାଳୟ ତାଲା ଖୋଲିବାକୁ ନେଇକି ଉତ୍ତେଜନା ଦେଖାଦେଇଛି। ନୟାଗଡ଼ରେ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି। ବିଦ୍ୟାଳୟର ତାଲା ବନ୍ଦ ଥିଲା ଏବଂ ତାଲା ଖୋଲିବାକୁ ନେଇକି ବର୍ତ୍ତମାନ ସମୟରେ ଏଭଳି ଗୋଟିଏ ଉତ୍ତେଜନାମୂଳକ ସ୍ଥିତି ଦେଖିବାକୁ ମିଳୁଛି। ନୟାଗଡ଼ ଗଣିଆରୁ ସାମ୍ନାକୁ ଆସିଛି ଏଭଳି ଘଟଣା। ମାସକ ତଳେ ଜଣେ ଛାତ୍ରର ମୃତ୍ୟୁକୁ ନେଇକି ବିଦ୍ୟାଳୟରେ ତାଲା ପକାଇ ଦେଇଥିଲେ ମୃତ ଛାତ୍ରଙ୍କ ପରିବାର। ତେବେ ପାଠପଢ଼ାରେ ବ୍ୟାଘାତ ଦର୍ଶାଇ ଆଜି ତାଲା ଖୋଲିବାକୁ ଉଦ୍ୟମ କରିଥିଲେ ଅନ୍ୟ ସାହିର ଲୋକେ। ଏହାକୁ ନେଇ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିବା ପରେ ଏବେ ଥାନା ଘେରାଉ କରିଛନ୍ତି। ପୋଲିସ ଲୋକଙ୍କୁ ବୁଝାସୁଝା କରୁଛି। ଗାଁରେ ବ୍ୟାପକ ଫୋର୍ସ ମୁତୟନ ହୋଇଛନ୍ତି। ମାସକ ତଳେ ବିଦ୍ୟାଳୟର ଜଣେ ଛାତ୍ର ଶୌଚ ହେବାକୁ ଯାଇ ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି କରିବା ପରେ ସମ୍ପୃକ୍ତ ଛାତ୍ରଙ୍କ ମୃତଦେହ ମିଳିଥିଲା। ଏଥିରେ ବିଦ୍ୟାଳୟ ଶିକ୍ଷକଙ୍କ ତ୍ରୁଟି ଅଭିଯୋଗ କରି ପରିବାର ସାହି ଲୋକେ ପ୍ରାୟ ମାସେ ହେଲା ସ୍କୁଲରେ ତାଲା ପକାଇ ଦେଇଥିଲେ। ବିଦ୍ୟାଳୟ ତାଲା ଖୋଲିବାକୁ ନେଇକି ଉତ୍ତେଜନା ଦେଖାଦେଇଛି। ନୟାଗଡ଼ରେ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି। ବିଦ୍ୟାଳୟର ତାଲା ବନ୍ଦ ଥିଲା ଏବଂ ତାଲା ଖୋଲିବାକୁ ନେଇକି ବର୍ତ୍ତମାନ ସମୟରେ ଏଭଳି ଗୋଟିଏ ଉତ୍ତେଜନାମୂଳକ ସ୍ଥିତି ଦେଖିବାକୁ ମିଳୁଛି। ନୟାଗଡ଼ ଗଣିଆରୁ ସାମ୍ନାକୁ ଆସିଛି ଏଭଳି ଘଟଣା। ମାସକ ତଳେ ଜଣେ ଛାତ୍ରର ମୃତ୍ୟୁକୁ ନେଇକି ବିଦ୍ୟାଳୟରେ ତାଲା ପକାଇ ଦେଇଥିଲେ ମୃତ ଛାତ୍ରଙ୍କ ପରିବାର। ତେବେ ପାଠପଢ଼ାରେ ବ୍ୟାଘାତ ଦର୍ଶାଇ ଆଜି ତାଲା ଖୋଲିବାକୁ ଉଦ୍ୟମ କରିଥିଲେ ଅନ୍ୟ ସାହିର ଲୋକେ। ଏହାକୁ ନେଇ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିବା ପରେ ଏବେ ଥାନା ଘେରାଉ କରିଛନ୍ତି। ପୋଲିସ ଲୋକଙ୍କୁ ବୁଝାସୁଝା କରୁଛି। ଗାଁରେ ବ୍ୟାପକ ଫୋର୍ସ ମୁତୟନ ହୋଇଛନ୍ତି। ମାସକ ତଳେ ବିଦ୍ୟାଳୟର ଜଣେ ଛାତ୍ର ଶୌଚ ହେବାକୁ ଯାଇ ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି କରିବା ପରେ ସମ୍ପୃକ୍ତ ଛାତ୍ରଙ୍କ ମୃତଦେହ ମିଳିଥିଲା। ଏଥିରେ ବିଦ୍ୟାଳୟ ଶିକ୍ଷକଙ୍କ ତ୍ରୁଟି ଅଭିଯୋଗ କରି ପରିବାର ସାହି ଲୋକେ ପ୍ରାୟ ମାସେ ହେଲା ସ୍କୁଲରେ ତାଲା ପକାଇ ଦେଇଥିଲେ।